ଗଂଜାମରେ ବଢୁଛି କରୋନା ସଂକ୍ରମଣ, ଗଡ଼ୁଛି ମୁଣ୍ଡ। ୨୪ ଘଣ୍ଟାରେ ଆଉ ୧୮୮ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ୧୨ ଜଣ କରୋନା ଯୋଦ୍ଧା। ୪୩୩୫କୁ ବୃଦ୍ଧି ହୋଇଛି ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା। ଗତ ୨୪ ଘଣ୍ଟାରେ ଆଉ ଜଣେ ପ୍ରାଣ ହରାଇଛନ୍ତି। ୪୪କୁ ବୃଦ୍ଧି ପାଇଛି ଗଞ୍ଜାମ ଜିଲ୍ଲାର ମୃତ୍ୟୁ ସଂଖ୍ୟା। କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ପଦକ୍ଷେପ ନେଇଛି। ବ୍ରହ୍ମପୁର ସହର ସିଲ୍, ସହରକୁ ଯିବା ଓ ଆସିବା ବନ୍ଦ, ଚାଲିଛି ଡୋର୍ ଟୁ ଡୋର୍ ସ୍କ୍ରିନିଂ। ବ୍ରହ୍ମପୁରରେ ଖୋଲାଯାଇଛି ୮ଟି ଫିଭର କ୍ଲିନିକ୍। ଲକ୍ଷଣ ଥିଲେ ସକାଳ ୮ରୁ ୧୨ ଯାଏଁ ଡାକ୍ତରୀ ପରାମର୍ଶ ନେଇପାରିବେ। ଜୁଲାଇ ୩୧ ଯାଏଁ ସରକାରୀ ଅଫିସ ଆସିବାକୁ ଲୋକଙ୍କୁ ମନା କରାଯାଇଛି। କରୋନା କେସ୍ରେ ଗଞ୍ଜାମ ସମେତ ରାଜ୍ୟର ୫ଟି ଜିଲ୍ଲା ଖୋର୍ଦ୍ଧା, କଟକ, ଯାଜପୁର ଓ ସୁନ୍ଦରଗଡ଼ ଚିନ୍ତା ବଢ଼ାଇଛି। ସେସବୁ ଜିଲ୍ଲାରେ ରହିଛି ଅଧିକ ଆକ୍ଟିଭ କେସ୍। ଖୋର୍ଦ୍ଧାରେ ୪୩୪ ଆକ୍ଟିଭ କେସ୍ ରହିଥିବା ବେଳେ କଟକରେ ୨୩୧, ଯାଜପୁରରେ ୩୪୬ ଓ ସୁନ୍ଦରଗଡ଼ରେ ଚିକିତ୍ସିତ ହେଉଛନ୍ତି ୨୬୯ ଆକ୍ରାନ୍ତ। ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି ୪୩୨୦। କିନ୍ତୁ ୫ଟି ଜିଲ୍ଲାର କରୋନା ସକ୍ରିୟ କେସ୍ ହେଉଛି ୨୮୬୮। ଅର୍ଥାତ୍ ମୋଟ ଆକ୍ଟିଭ କେସ୍ର ୬୬% କେବଳ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ସୁନ୍ଦରଗଡ଼ ଜିଲ୍ଲାର ଆକ୍ରାନ୍ତ ଅଛନ୍ତି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟାର ୮୯% କେବଳ ଏହି ୫ ଜିଲ୍ଲାରୁ। ରାଜ୍ୟରେ କରୋନାରେ ୭୪ ଜଣଙ୍କର ମୃତ୍ୟୁ ହୋଇଛି। ତା ଭିତରୁ ୫ ଜିଲ୍ଲାରେ କରୋନା ନେଇଛି ୬୬ ମୁଣ୍ଡ। ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟ ସରକାରଙ୍କ ଫୋକସରେ ରହିଛି ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ସୁନ୍ଦରଗଡ଼ ଜିଲ୍ଲା। Bureau report, Kalinga TV.